ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଦି କୁକିଂ ଆକ୍ଟିଭିଟିଜ୍ ଚ୍ୟାନେଲକୁ। ଆଜି ମୁଁ ଗୋଟିଏ ନନଭେଜ୍ର ଗୋଟିଏ ଭଲ ରେସିପି ନେଇକି ଆସିଛି। ସେଇଟା ହେଉଛି ନଡ଼ିଆ ରସ ଚିଙ୍ଗୁଡ଼ି ତରକାରୀ। ଏହି ରେସିପିଟି ନଡ଼ିଆ ରସ ଚିଙ୍ଗୁଡ଼ିର କମ୍ବିନେସନ୍ ରହିଛି। ଏହାର ଟେଷ୍ଟି, ସୁଇଟ୍ ଆଉ ସ୍ପାଇସି, ଆଉ ଏହାର ଫ୍ଲେଭର୍ ଏକଦମ ଜବରଦସ୍ତ। ଏହି ଚିଙ୍ଗୁଡ଼ି ତରକାରୀଟି ଥରେ ଖାଇଲେ ହଲିଡ଼େରେ ଘରେ ପ୍ରସ୍ତୁତ କରିବା ପାଇଁ ବାରମ୍ବାର ଇଚ୍ଛା କରିବେ। ତେବେ ଚାଲନ୍ତୁ, ଡେରି କରିବାନି, ଏହି ରେସିପି ତିଆରି କରିବା। ସର୍ବପ୍ରଥମେ ଚିଙ୍ଗୁଡ଼ିକି ଭଲକି ୱାଶ୍ କରିଦେବା। ସେଥିରେ ଲୁଣ ହଳଦୀ ପକାଇ ଭଲକି ଗୋଳେଇ 10 ମିନିଟ୍ ଏହାକୁ ରଖିଦେବା। ଏବେ ମୁଁ ଗ୍ରେଭି ପ୍ରସ୍ତୁତ କରିବା ପାଇଁ ଫାଳେ ନଡ଼ିଆ ଏଠି ନେଇଛି। ଫାଳେ ନଡ଼ିଆକୁ କୋରିଦେବା ଓ ସେଥିରୁ ରସ ବାହାର କରିଦେବା। ନଡ଼ିଆ କୋରିସାରିଲା ପରେ ମୁଁ ମିକ୍ସର ଜାର୍ରେ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେଉଛି। ଏବେ ମୁଁ ଚିଙ୍ଗୁଡ଼ି ଗ୍ରେଭି ବନେଇବା ପାଇଁ ମସଲା ସବୁ କ'ଣ କ'ଣ ନେଇଛି କହିଦେଉଛି। ପିଆଜ 2ଟା, ଅଦା, ରସୁଣ, ଶୁଖିଲା ଲଙ୍କା 2ଟା, ଏସବୁ ନେଇକି ମୁଁ ଏବେ ପେଷ୍ଟ ବନେଇଦେବି। ଏଥିରେ ଅଳ୍ପ ପାଣି ଦେଇକି ପେଷ୍ଟ ଭଲକି ବନେଇ ନେବା। ଅଳ୍ପ ପାଣି ଦେବା, କାରଣ ପିଆଜରୁ ବି ପାଣି ବାହାରିବ, ସେଥିପାଇଁ ମୁଁ ଏଥିରେ ଅଳ୍ପ ପାଣି ଦେଉଛି। ଏବେ ମୁଁ ପ୍ରନ୍କୁ ଭାଜି ନେବି। ଦେଖନ୍ତୁ, ଏଠି ପ୍ୟାନ୍ ମୁଁ ବସାଇ ସାରିଲାଣି। ପ୍ୟାନ୍କୁ ଟିକିଏ ତାତିବା ପାଇଁ ଛାଡ଼ିଦେବା। ତେଲଟି ଟିକିଏ ଭଲକି ଗରମ ହେଇଗଲା ପରେ ମୁଁ ସେଥିରେ ଚିଙ୍ଗୁଡ଼ି ତକ ଭାଜିଦେବି। ଦେଖନ୍ତୁ, ଏଇଭଳି ଭାବରେ ଗୋଟି ଗୋଟି କରି ଚିଙ୍ଗୁଡ଼ି ପକାଇକି ଏପଟ ସେପଟ କରି ଦୁଇ ପଟ ଯାକ ଭଲକି ଭାଜିବା। ଚିଙ୍ଗୁଡ଼ି ଭାଜିବା ବେଳେ ସମୟ ଟିକେ ଅଧିକ ଲାଗେ। ଗୋଟେ ପଟ ସାଇଡ଼୍ ଚୁଙ୍ଗୁଡ଼ି ହେଇଗଲାଣି, ମୁଁ ୟାକୁ ଓଲଟେଇ ଦେଉଛି। ଦୁଇ ପଟ ସାଇଡ଼୍ ଭଲ ଭାବରେ ଏମିତି ଓଲଟେଇକି ଭାଜି ନେବା, ନହେଲେ ଚିଙ୍ଗୁଡ଼ିଟି କଞ୍ଚା ରହିଯିବ। ଦେଖନ୍ତୁ, ଏପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏହିପରି ଭାବରେ ଚୁଙ୍ଗୁଡ଼ିକି ଗୋଟି ଗୋଟି କରି ଏପଟ ସେପଟ କରିଦେବା, ଦୁଇ ପଟ ଭଲ ଭାବରେ ଭାଜି ହେଇଯିବ। ସେପଟେ ଚିଙ୍ଗୁଡ଼ି ଫ୍ରାଏ ହେବା ଭିତରେ ଏଠି ମୁଁ ନଡ଼ିଆର ରସ ବାହାର କରିଦେଉଛି। ନଡ଼ିଆକୁ ଏହିପରି ଭାବରେ ଛାଣିଦେବା। ଦେଖନ୍ତୁ, କୋକୋନଟ୍ ମିଲ୍କ is ready ହେଇଗଲା। ଏବେ ମୁଁ ଚିଙ୍ଗୁଡ଼ିକୁ ଦେଖି ନେଉଛି କ'ଣ ହେଲାଣି। ଦେଖନ୍ତୁ, ଚିଙ୍ଗୁଡ଼ି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଚିଙ୍ଗୁଡ଼ି ଦେଖନ୍ତୁ ହେଇଗଲା ଦୁଇପଟ ସାଇଡ଼୍। ଏବେ ମୁଁ ଗୋଟିଏ ପଟକୁ କାଢ଼ି ଦେଉଛି। ଏବେ ଚାଲନ୍ତୁ ଚିଙ୍ଗୁଡ଼ିର ବହୁତ ସୁନ୍ଦର ଗ୍ରେଭି ପ୍ରସ୍ତୁତ କରିବା। ଏବେ ମୁଁ ପ୍ୟାନରେ ସୋରିଷ ତେଲ 5 ଚାମଚ ପକାଇଦେଲି। ସେଥିରେ ଜିରା ହାଫ୍ ଚାମଚ, ଅଳ୍ପ ଫ୍ରାଏ ହେଲା ପରେ ସେଥିରେ ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ ପକାଇବା। ହଁ, ମସଲା ପକାଇବା ପୂର୍ବରୁ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା ଦରକାର, ନହେଲେ ମସଲା ପୋଡ଼ିଯିବ। ଏବେ ମୁଁ ମସଲା ପକାଇବା ପରେ ତାପରେ ପିଆଜ ପେଷ୍ଟକୁ ପକାଇ ଦେଉଛି ଓ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ କଷିବା। ସେଥିରେ ପାଣି ଦେବା ନାହିଁ, କାରଣ ପିଆଜରୁ ପାଣି ବାହାରିବ ଓ ସେହି ପାଣିରେ ମସଲା ଆମର ଅଧା କୁକ୍ ହେଇଯିବ। ଏଇ ଦେଖନ୍ତୁ, ମସଲା ଅଳ୍ପ କୁକ୍ ହେଇଗଲାଣି। ତାପରେ ଆମେ କ'ଣ କରିବା ନା, କଞ୍ଚା ଲଙ୍କା 2ଟା, ତେଜପତ୍ର 2ଟା, 2ଟା ଟମାଟୋକୁ କାଟିକି ରଖିଥିବା ଟମାଟୋକୁ ପକାଇ ଦେଇଛି। ଏହି ସମୟରେ ସ୍ୱାଦ ଅନୁସାରେ ଲୁଣ ଦେବା। ଆକୁ 10 ମିନିଟ୍ ପର୍ଯ୍ୟନ୍ତ ଅଳ୍ପ ଅଳ୍ପ ପାଣି ଦେଇ ମସଲାଟିକୁ ଭଲକି ଭାଜିବା ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ ରଖିବା। ଦେଖନ୍ତୁ, ଏଠି ଗରମ ପାଣି ୟୁଜ୍ କରିବେ। ଗରମ ପାଣିରେ ମସଲାଟି କୁକ୍ କଲେ ଜଲ୍ଦି କୁକ୍ ହେଇଯିବ। ଏବେ ମସଲାଟି 90% ହେଇଗଲାଣି। ସେଥିରେ ନଡ଼ିଆ ରସ ଦେଇଦେବା। ମସଲାକୁ ଗୋଳାଇ 5 ମିନିଟ୍ ଧିମି ଆଞ୍ଚରେ କୁକ୍ ହେବାକୁ ଛାଡ଼ିଦେବା। ପ୍ରନ୍ରେ ବହୁତ ସାରା ପ୍ରୋଟିନ୍ ଅଛି। ଆମେ ଏହାକୁ ଅଧିକ ସମୟ ସିଝେଇବା ନାହିଁ, ନହେଲେ ଅଧିକ ସମୟ ଯଦି ଆମେ ସିଝେଇ ଦେବା ଚିଙ୍ଗୁଡ଼ିଟିକୁ, ସେଇଟା ରବର ଟାଇପ୍ର ହେଇଯିବ ଆଉ ଖାଇବା ପାଇଁ ଟେଷ୍ଟ ଲାଗିବନି। ଏଇଠି ଦେଖନ୍ତୁ, ମସଲା ହେଇଗଲାଣି। ଏବେ ସେଥିରେ ଚିଙ୍ଗୁଡ଼ିକୁ ପକାଇ ଏହାକୁ ଗୋଳେଇ ଦେବା। ଚିଙ୍ଗୁଡ଼ିଟିକୁ ମସଲାରେ ଟିକେ ଗୋଳେଇ ଦେବା ଭଲକି। ଭଲକି ଗୋଳେଇ ଦେଲେ ତା'ର ଗ୍ରେଭିର ଟେଷ୍ଟ ଆହୁରି ଦୁଇଗୁଣା ହେଇଯିବ। ଦେଖନ୍ତୁ, ଏହିପରି ଭାବରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଟିକେ କୁକ୍ କରିନେବା। ସେଥିରେ ଯେତିକି ଗ୍ରେଭିର ଆବଶ୍ୟକ ଅଛି, ସେହି ଅନୁସାରେ ଆମେ ଏଥିରେ ଗରମ ପାଣି ଦେଇଦେବା। ଏଠି ମୁଁ 2 ଗ୍ଲାସ୍ ପାଣି ଦେଇଛି। ଏବେ ଏହାକୁ 10 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ଗ୍ରେଭିଟି ଟିକେ ଫୁଟି ଆସିଲା ପରେ ଆମେ କଭରଟିକୁ ଦେଇଦେବା। ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀଟି କେତେ ସୁନ୍ଦର ଆଉ କଲରଫୁଲ୍ ଦେଖାଯାଉଛି। ଘର ପୁରା ବାସ୍ନାରେ ମହକି ଉଠୁଛି। ଆପଣମାନେ ଯଦି ଏହି ରେସିପିଟିକୁ ଘରେ ପ୍ରସ୍ତୁତ କରିବେ, ତାହେଲେ ଜାଣିପାରିବେ କେତେ ବାସ୍ନା ହେଉଛି। ନଡ଼ିଆ ରସର କମ୍ବିନେସନ୍ ଆଉ ଚିଙ୍ଗୁଡ଼ି କମ୍ବିନେସନ୍ କେତେ ଟେଷ୍ଟ, ଏଇଟା ଖାଇଲେ ହିଁ ଜାଣିପାରିବେ। ତ ଆପଣମାନେ ଏହି ରେସିପିକୁ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଏଥିରେ ମୁଁ ଲାଷ୍ଟକୁ ଗରମ ମସଲା ଆଡ଼୍ କରିଦେଉଛି। ଗରମ ମସଲା ପକାଇ ଏହାକୁ ଟିକେ କୁକ୍ କରିଦେବା, ଗୋଳେଇ ଦେବା ଭଲ ଭାବରେ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଏବେ ପ୍ରିପେୟାର ହେଇଗଲା ଆମର ନଡ଼ିଆ ରସ ଚିଙ୍ଗୁଡ଼ି ତରକାରୀ। ଏହି ରେସିପିକୁ ଗରମ ଗରମ ଭାତ ସହିତ ଖାଇଲେ ମସ୍ତ ଲାଗିବ। ଆପଣମାନଙ୍କୁ ଯଦି ଏହି ରେସିପିଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।